ସୁଧୁରୁଛି ବନ୍ୟା ସ୍ଥିତି, ବଢୁଛି ଦୁର୍ଦ୍ଦଶା। ଧୀରେ ଧୀରେ ଖସୁଛି ଜଳସ୍ତର, ତଥାପି ଟଳେନି ବିପଦ। ଆଖୁଆପଦା ଓ ଯାଜପୁରରେ ବିପଦ ସଂକେତ ତଳେ ପ୍ରବାହିତ ହେଉଛି ବନ୍ୟା ଜଳ। ଏବେ ବି ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ଦଶରଥପୁରରେ ବିପଦ ସଂକେତ 9.58 ମିଲିମିଟର ଥିବାବେଳେ ବର୍ତ୍ତମାନ 10.60 ମିରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଫଳରେ ଦଶରଥପୁର ବ୍ଲକ ଓ ଯାଜପୁର ବ୍ଲକ ପ୍ରବାହିତ ହେଉଛି। ତେବେ ଦଶରଥପୁର ଓ ଯାଜପୁର ବ୍ଲକର 10ଟି ପଞ୍ଚାୟତର 35 ଉର୍ଦ୍ଧ୍ୱ ଗାଁରେ ବନ୍ୟା ଜଳ ପ୍ରବେଶ କରିବାରୁ ପାଣିରେ ବୁଡ଼ି ରହିଛି ଚାଷ ଜମି ସବୁ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏହାରି ଭିତରେ ଯଦି ଆମେ କହିବା, ଦଶରଥପୁର ବ୍ଲକର ଜୟନ୍ତରା ପଞ୍ଚାୟତର ଚାନ୍ଦକୁଡ଼ା ଘାଟରେ ବୁଡ଼ି ଯୁବକ ନିଖୋଜ ଥିଲେ, ଆଉ ଆଜି ତାଙ୍କର ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ।
ପାଣି ରିସିଡ୍ କରିଛି, ଇମିଡ଼ିଏଟ୍ ଡେଞ୍ଜରଟା କମିଛି, ବଟ୍ ବର୍ଷା ଦିନ ଜଷ୍ଟ ଷ୍ଟାର୍ଟ ହେଇଛି, so the dangers is always there. ଆମ ହେଡ଼୍ ଉପରେ ବୁଲୁଛି। ସେଥିପାଇଁ ଫାଷ୍ଟ କେଉଁ ଗୁଡ଼ାକ ୱିକ୍ ପଏଣ୍ଟ ଅଛି ବ୍ରିଜେସ୍ର, ଆମେ ତେବେ ଏମ୍ବାଙ୍କମେଣ୍ଟ ସେଟାକୁ ଦେଖିବାକୁ ଚେଷ୍ଟା କରିବି। ମୁଁ ଆଜି ବୁଲିବି, କିଛି କାଲି ବୁଲିଥିଲି, ବଟ୍ ସେଇ ପିଲାଟି କାଲି ଯେଉଁ ବୁଡ଼ିଗଲା, it's a very unfortunate incident. Maybe ଆମେ ଯଦି ସଫିସିଏଣ୍ଟ ମାଇକିଂ ଏଙ୍କା କରିଥାନ୍ତେ। ଦେଖ, ସାହସିକତା is okay, but ଏଇଭଳିଆ ଟାଇମ୍ରେ ସାହସ ଦେଖେଇକି ଟିକେ ନଦୀ ଫଦୀରେ ବୁଲିବାଟା is actually ଟିକେ ମୂର୍ଖାମି ହେଇଗଲା। ପିଲାମାନେ ଟିକେ କେୟାରଫୁଲ୍ ହେବାର ଥିଲା। 28 ବର୍ଷ is no age to die. ନାଇଁ, ମୋତେ ଭାରି ଖରାପ ଲାଗୁଛି। ତ ପୋଷ୍ଟମର୍ଟମ୍ ପାଇଁ ବଡ଼ି ଆସିଛି, ବାପା ମା ବହୁତ ଇଏ ହେଉଛନ୍ତି, ବହୁତ ବ୍ୟତିବ୍ୟସ୍ତ ହେଉଛନ୍ତି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଏଇଭଳିଆ ଟାଇମ୍ରେ କିଛି ନିଜ ସାହସିକତା ଦେଖେଇବା ଦରକାର ନାହିଁ। ଡେଞ୍ଜର ଥିଲାବେଳେ ନିଜକୁ ସୁରକ୍ଷିତ ରଖନ୍ତୁ। ଦେର୍ ଆର୍ ଟାଇମ୍ ଯେଉଁଠି ଆପଣ ଭଲ ଏଭଳିଆ କାମ କରିପାରିବେ, not during ବନ୍ୟା ଟାଇମ୍ରେ କେହି କରିବେନି ବୋଲି ମୋର ସମସ୍ତଙ୍କୁ ନିବେଦନ।
ଦେବାଶିଷ ସାହୁ ଆମ ସହିତ ଲଗାତାର ଭାବେ ଲାଇଭ୍ରେ ଯୋଡ଼ିଛନ୍ତି, ଯାଜପୁର ଟାଉନ୍ ରିପୋର୍ଟର। ଦେବାଶିଷ, ବର୍ତ୍ତମାନ ସମୟରେ ଯାଜପୁରର ମାହୋଲ କିଭଳି ରହିଛି ଏବଂ ତା ସହିତ ବନ୍ୟାର ଦୁର୍ଦ୍ଦଶା ମଧ୍ୟ ଏକ ପ୍ରକାର ବଢ଼ିଯାଇଛି, ଦେବାଶିଷ?
ନିଶ୍ଚିତ ଭାବରେ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ କମିବାରେ ଲାଗିଛି, କିନ୍ତୁ ଦୁର୍ଦ୍ଦଶା ବର୍ତ୍ତମାନ ଲୋକଙ୍କର ବଢ଼ିବାରେ ଲାଗିଛି। ବିଶେଷ ଭାବରେ ଏଇ ଯେଉଁ ବନ୍ୟା ଫଳରେ ତୃତୀୟ ବନ୍ୟା ଜଳ ବିଶେଷ ଭାବରେ ଦଶରଥପୁର ବ୍ଲକରେ ପ୍ରବେଶ କରିଥିଲା। ଦଶରଥପୁରରେ 5ଟି ପଞ୍ଚାୟତର 15 ଉର୍ଦ୍ଧ୍ୱ ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ଯେହେତୁ ଯେଉଁ ରହିଛି ଶାଖା ନଦୀ କାଣୀ ନଦୀ ରହିଛି, କାଣୀ ନଦୀର ମଧ୍ୟ ବନ୍ଧ ମୁକୁଳା ଥିବାରୁ ବ୍ୟାପକ ଚାଷ ଜମିରେ ମଧ୍ୟ ପାଣି ଜମିଥିବାର ଯାହା ଚିତ୍ର ଆସିଛି। ଅନ୍ୟପକ୍ଷରେ ଅନେକ ଗାଁରେ ମଧ୍ୟ ଜଳ ପ୍ରବେଶ କରିଛି ଏବଂ କିଛି ସ୍ଥାନରେ ମଧ୍ୟ ବନ୍ଧ କିଛି କିଛି ଧସି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏଗୁଡ଼ିକ ମଧ୍ୟ ଜିଲ୍ଲା ପ୍ରଶାସନ ଗୁରୁତ୍ୱର ସହିତ ନେଇକି ମଧ୍ୟ ବନ୍ଧ ଗୁଡ଼ିକ ତତ୍କାଳ ବାଲି ବସ୍ତା ପକାଇ ମଧ୍ୟ ରିପେୟାରିଂ କରୁଥିବାର ମଧ୍ୟ ଚିତ୍ର ଆସିଛି। ଅପରପକ୍ଷରେ ଆପଣ କହିବାକୁ ଗଲେ ଗତକାଲି ଯେଉଁଭଳି ଜଣେ ଯୁବକ ଜଣେ ମଧ୍ୟ ଚାନ୍ଦକୁଡ଼ା ଘାଟରେ ମଧ୍ୟ ବୁଡ଼ିକି ନିଖୋଜ ହୋଇଯାଇଥିଲେ, ବର୍ତ୍ତମାନ ତାଙ୍କର ମୃତଦେହ ମଧ୍ୟ ଉଦ୍ଧାର ହୋଇଛି ଏବଂ କହିପାରିବା ଜିଲ୍ଲାରେ ଏ ବନ୍ୟାରେ ମଧ୍ୟ ପ୍ରଥମ କାଜୁଆଲିଟି ଯାହା ଚିତ୍ର ସାମ୍ନାକୁ ଆସିଛି। ଦେଖିବେ, ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ଯେଉଁ ଜଳବନ୍ଦୀ ଅଞ୍ଚଳ ଗୁଡ଼ିକ ଅଛି ସେଗୁଡ଼ିକୁ ମଧ୍ୟ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହିତ କିଛି ସ୍ଥାନରେ ମଧ୍ୟ ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହା ଆମକୁ ଜିଲ୍ଲାପାଳ ମଧ୍ୟ କହିଥିଲେ। ଏବଂ ତମାମ ଯେଉଁ ରହିଛି ବୈତରଣୀ ନଦୀର ବୁଢ଼ା ନଦୀ ରହିଛି, କାଣୀ ନଦୀ ରହିଛି, ବିଭିନ୍ନ ଅଞ୍ଚଳ ଯେପରି ବିଞ୍ଝାରପୁର ବ୍ଲକ, ଯାଜପୁର ବ୍ଲକ, କୋରେଇ ବ୍ଲକ ଏବଂ ବିଭିନ୍ନ ସ୍ଥାନ ଯେହେତୁ ପ୍ରଭାବିତ ହୋଇଛି, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜିଲ୍ଲାପାଳ ଯାହା କହିଥିଲେ, ଆଜି ଅପରାହ୍ନ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ, ଯେଉଁଥିରେ କି ଜିଲ୍ଲାର ମଧ୍ୟ ସମସ୍ତ ବିଡ଼ିଓ ହୁଅନ୍ତୁ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ ଅଧିକାରୀଙ୍କ ସହିତ ଆଲୋଚନା କରାଯିବ। ଯେହେତୁ ବର୍ତ୍ତମାନ ଅନ୍ୟପଟେ ମଧ୍ୟ ମହାନଦୀରେ ଯଦି ଗେଟ୍ ଖୋଲାଯିବ, ସେପଟେ ମଧ୍ୟ ଯେଉଁ ରେଙ୍ଗାଲି ଡ୍ୟାମ୍ ଖୋଲା ହେଲେ ସେପଟେ ମଧ୍ୟ ବଡ଼ଚଣା ମଧ୍ୟ ପ୍ରଭାବିତ ହେବ। ସେଥିପାଇଁ କିଭଳି ଭାବରେ ସମସ୍ତ ପରିସ୍ଥିତିକୁ ସାମ୍ନା କରାଯିବ, ମୁକାବିଲା କରାଯିବ, ସେଥିପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ
ନିହାତି ଭାବରେ ଦେବାଶିଷ, ବର୍ତ୍ତମାନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନେକ ଅନେକ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ରହିଛନ୍ତି ତଳିଆ ଲୋକ ସେମାନଙ୍କୁ କିଭଳି ଭାବରେ ସ୍ଥାନାନ୍ତର କରାଯିବ ତାକୁ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଦେବାଶିଷ ସାହୁ ଯାଜପୁର ଟାଉନ୍ ରିପୋର୍ଟର ସମ୍ପର୍କରେ।